ନା କ'ଣ ମତେ?
ତମେ ୟା ଭିତରେ କ'ଣ କରୁଥିଲ?
ମୁଁ କରୁଥିଲି।
ତମେ ଏତିକି ଜାଗା ଭିତରେ କେମିତି କରୁଥିଲ?
ମୋର ଅଭ୍ୟାସ ଅଛି।
ଓହୋ, କ'ଣ କରୁଥିଲ କହୁନ?
ତମେ ଯୋଉଟା ବାହାରେ କରୁଥିଲ, ମୁଁ ସେଇଟା ଭିତରେ କରୁଥିଲି।
ଓହୋ, ସଫା କରୁଥିଲ?
ହଁ।
ମୁଁ ତ ପୁରା ଡରି ଯାଇଥିଲି। ଏବେ ମୋର କ'ଣ ହେଇଥାନ୍ତା କହିଲ? ଏବେ ମୁଁ ହାର୍ଟ ଆଟାକରେ ମରି ଯାଇଥାନ୍ତି। ଆଉ ତମେ ତ ସେଇଟା ଚାହୁଁଛ, ମୁଁ କେମିତି ମରେ ଆଉ ତମେ ଗୋଟେ ଅଧା ରାଣ୍ଡିକି ଆଣିକି ବାହା ହୁଅ।
ଅଧା?
ଅଧା ନୁହଁ ଆଉ କ'ଣ ପୁରା? ଯାହା ସ୍ୱାମୀ ମରି ନଥିବ ସେଇଭଳିଆ ସ୍ତ୍ରୀ କି ବାହା ହେବାର ତମ ଭାରି ଇଚ୍ଛା।
ଅନାନି ମାଇକିନା, ମତେ ଚିହ୍ନି ନଉ। କୁକୁଡ଼ା ପେଟରୁ ଅଣ୍ଡା କାଢିଲା ଭଳିଆ କ୍ଷମତା ମୋର ଅଛି।
କି ତମେ କ'ଣ ଗଞ୍ଜା?
ଆଚ୍ଛା, ମତେ ଗୋଟେ କଥା କହିଲୁ, ଏ ଡ୍ରମ୍ ଭିତରୁ ମୁଁ ବାହାରିଲି, ଏଥିରେ ଡରିବାର କ'ଣ ଥିଲା?
ମୁଁ କ'ଣ ସେଥିପାଇଁ ଡରିଲି? ମୁଁ ତମ ମୁହଁକୁ ଦେଖିକି ଡରିଲି।
ହଁ, ମୁଁ ତ ପୁରା ଟୁଙ୍ଗୁରୁ ହଳ ଭଳିଆ ଦେଖାଯାଉଛି। ମୋ ମୁହଁରେ କୁକୁର ହଗିଛି ନା ଛେଳି ମୁତିଛି ତୁ ଡରିଗଲୁ?
ତମ ମୁହଁରେ କିଏ ହଗି ନାହାନ୍ତି କି ମୁତି ନାହାନ୍ତି, ତମ ମୁହଁରେ କିଏ ଗୋଟେ ମାରିଦେଇଛି।
କ'ଣ ମାରିଦେଇଛି?
ସିମେଣ୍ଟ ମାରିଦେଇଛି।
ଓହୋ, ମାଇକିନା ସଫା କଲା ବେଳେ ସିମେଣ୍ଟ ଲାଗିବନି କ'ଣ ତ ମେକଅପ୍ ପାଉଡର ଆସି ଲାଗିବ ନା କ'ଣ? ମତେ ଏଥିରୁ ବାହାରିବା ପାଇଁ ସାହାଯ୍ୟ କର।
କ'ଣ ହେଲା ଲୋ ଧନ? ଏ ଧନ, କ'ଣ ହେଲା?
ଶଳା ରା NDI ମାଇକିନା, ତତେ କହିଲି ଡ୍ରମ୍ରୁ କାଢ଼ିବା ପାଇଁ ନା ଏ ଦୁନିଆରୁ କାଢ଼ିବା ପାଇଁ?
ହଉ, ଉଠ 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 ଉଠ, ଉଠିଲ।
ମୁଁ ଆଉ କାମ କରିପାରିବିନି, ଆଉ ଯାହା ସବୁ ରହିଲା ତୁ ସଫା କରିବୁ, ମୁଁ ଯାଉଛି।
ମୋ କଥା ଟିକେ ଶୁଣ। ହଉ ଯା। ଓହୋ, କି ଶାନ୍ତି ପ୍ରଭୁ! ଏ ଡ୍ରମ୍ଟା ଭାରି କାମରେ ଆସୁଛି। କେତେବେଳେ ଅଳିଆ ରହୁଛି, କେତେବେଳେ ପାଣି ରହୁଛି, ଥାଉ କେତେବେଳେ ଅଲଗା କାମରେ ବି ଦରକାର ହବ। ଏ ଡ୍ରମ୍ କଥାରେ ମନେ ପଡ଼ିଲା, ମୁଁ ଆଜି ମୋ ଡ୍ରମ୍ ବାଲା ଗୋଧିକି ଫୋନ୍ କରିନି।
कामावर जायला उशीर झायला, कामावर जायला उशीर झायला, बघतोय रिक्षावाला ग वाट माझी बघतोय रिक्षावाला।
ହ୍ୟାଲୋ।
ହଁ, ଭଲ।
ଧନ, କୋଉଠି ଅଛ?
ଏ ଡ୍ୟୁଟିରେ ଅଛି ବା।
ଟିକେ ଆସୁନ, ଟିକେ ବାଡ଼ି ପଟୁ କାମ ଥିଲା।
ହଉ, ଠିକ ଅଛି, ଆଉ 2ଟା ଡ୍ରମ୍ ଅଛି, ବିକି ଦେଇକି ଯାଉଛି।
ଟିକେ ଶୀଘ୍ର ବେପାର ସାରିକି ଆସ ମ। ହଉ।
कल 9:30 बजे यहां पे पहुंच जाना, अगर जिंदगी में सच में कुछ बड़ा करना चाहता है।
लेवल सबके निकलेंगे, बट निकलेंगे उसके जो खड़ा रहेगा यहाँ पे।
ମୁସ୍କାନ ବେଟେ, ମୁଁ ଭାଇ ଏଇଠି ଆଇଛି, କାହା ବାଳକୁ ଅନେଇ ପଳଉଛୁ?
ତମେ ଛାଡ଼ିଲ ସେ କଥା, ତମେ ଯୋଉଥିପାଇଁ ଆସିଛ ଆଗେ ସେଇ କାମଟା କର।
ଛିଡ଼ା ହେଇଗଲେ ଭଲ ଲାଗିବନି, ଚାଲ ବସିକି କରିବା। ଆରେ କଥାବାର୍ତ୍ତା।
ତମେ ଏଠି କଥାବାର୍ତ୍ତା ହେବାକୁ ଆସିଥିଲ? ତମେ ପା ମୋ ସ୍ୱାମୀକି ମାରିବାକୁ ଆସିଥିଲ।
ଏଇ ଗୋଟେ କଥା, ଧରିଆ ମାରିଆ ଗୋଠିଆ ପକେଇବା ପଳେଇବା।
ହେ ଛାଡ଼, ତମେ ତ ଏମିତି କହୁଛ ଯେମିତି ହାଲୁଆ ବନେଇବା କଥା ହେଇଛି। ଆଉ ହାଲୁଆ ବନିଗଲା 2 ମିନିଟରେ।
ହେ, ମାରିବା କଥା ଛାଡ଼, ଚାଲ ଟିକେ ରୋମାଞ୍ଚ କରିବା।
କ୍ଷୀରି ପୁରୀ ଅଣ୍ଡା ତରକାରୀ, ଏ ଲୋକକୁ ମୋ କଥାର ବାଳ ଖାତିରି। ମୁଁ କହୁଛି ଆଳୁ, ତୁ ବୁଝୁଛୁ ସାରୁ। ମୁଁ କହୁଛି ମାରିବା କଥା, ତୁ କହୁଛୁ ରୋମାନ୍ସ କରିବା କଥା। ତାକୁ ଆଗେ ମାରି ସାରିଲା ପରେ ରୋମାନ୍ସ କଲେ ହୁଅନ୍ତାନି?
ହେ, ନଙ୍ଗଳା କାହିଁକି ହଉଛୁ? ଏଇ ଗୋଟେ କଥା, ଆଜି କି ବାର?
ସୋମବାର।
ସୋମ, ମଙ୍ଗଳ, ବୁଧ, ଗୁରୁ, ଶୁକ୍ର, ଶନିବାର ମାରିଆ।
ଶନିବାର କ'ଣ କି?
ଶନିବାର ହାଫ୍ ଡେ, ଅଧାରୁ ହାଣିଆ।
ତମେ ଯାହା କରୁଛ କର, ତାକୁ ଯୋଉ ବାର ହାଣୁଛ ହାଣ, କିନ୍ତୁ ମତେ ତା କବଳରୁ ଶୀଘ୍ର ମୁକ୍ତି ଦିଅ।
ତାହେଲେ ଗୋଟେ କାମ କରୁଛି, ତାକୁ ଛାଡ଼ିକି ତତେ ହାଣୁଛି, ତୁ ମୁକ୍ତି ପାଇଯିବୁ।
ନା ନା, ମୋର ମୁକ୍ତି ଦରକାର ନି, ତମେ ତାକୁ ହିଁ ମୁକ୍ତି ଦିଅ।
ହଉ, ମୁଁ ଯାଉଛି, ଶନିବାର ଦିନ ତାକୁ ଆସି ହାଣିମି।
ପୁଣି ଶନିବାର?
ବାବନ, ଶନିବାର ଦିନ କ'ଣ କି?
ଶନିବାର ଦିନ ଦେଶ ସ୍ୱାଧୀନ ହୋଇଥିଲା।
ଭାରତ କେବେ ସ୍ୱାଧୀନ ପାଇଥିଲା? ହେଁ?
ଶନିବାର ଦିନେ।
ଏ ଦୁନିଆରେ କେହି ନା କେହି କାହାର ତ ଚାମଚା, ଏ ଦୁନିଆରେ କେହି ନା କେହି କାହାର ତ ଚାମଚା।
ମନ ଯଦି ତୋର ଥାନ୍ତା ସତରେ, ମୋ ମନ ପାରନ୍ତୁ ବୁଝି।
ନୂଆ ମାଣ୍ଡୁ ଧରି ବୁଲିବା ପାଇଁ ରେ ତମ ମନରେ ଅଛି।
ପ୍ରଭୁ, ଆପଣ ମୋ ମନ କଥା କେମିତି ଜାଣିଲେ?
ପଶ୍ଚ, ମତେ ସବୁ ଜଣା।
ପ୍ରଭୁ, ପ୍ରଭୁ, ଆପଣ କୋଉଠି ଅଛନ୍ତି? ମୁଁ ଆପଣଙ୍କୁ ଟିକେ ଦେଖିବାକୁ ଚାହୁଁଛି। ପ୍ରଭୁ, ଆପଣ କୋଉଠି ଅଛନ୍ତି ମତେ ଟିକେ କୁହନ୍ତୁ।
ପଶ୍ଚ, ପିଛେ ତ ଦେଖ ଜରା।
ତଥାସ୍ତୁ। ମୋର ଭୁଲ ହେଇଯାଇଛି, ଆଉ କିଛି ମାଗିବିନି।
କ'ଣ ହେଲା? ଭୁଲ ହେଇଯାଇଛି ନାଇଁ? ନୂଆ ସ୍ତ୍ରୀ ଦରକାର ନାଇଁ?
ଭୁଲ ରହିଯାଲ, ଭୁଲ ହେଇଯାଇଥିଲ, ଆଉ କିଛି ମାଗିବିନି ଭଗବାନଙ୍କଠୁ। ଏଇ ଥରେ କ୍ଷମା କରିଦେ, ମୋର ଭୁଲ ହେଇଯାଇଛି।
ମୁଁ ତମକୁ ଗୋଟେ କାମ କରିବାକୁ କହିଲି, ସେଟା ବି ତମ ଦ୍ୱାରା ଠିକ୍ ସେ ହଉନି।
ଗୋଟେ କାମ? ମୁଁ ତ ସକାଳୁ କେତେ କାମ କଲିଣି।
କେତେ କାମ? ମୁଁ ତ ତମକୁ ସକାଳୁ ଗୋଟେ କାମ କହିଲି ନା, ଘର ସଫା କରିବା, ଲୁଗା ସଫା କରିବା, ବାସନ ମାଜିବା, ଘର ଓଳେଇବା, ଆଉ ପରିବା ଆଣିବାକୁ ଯିବା। କ'ଣ ଗୋଟେ କାମ କରୁଛ ମତେ ଦେଖେଇଲ?
ମାଇକିନା 30ଟା କାମ କହିକି କହୁଛି ଗୋଟିଏ କାମ। ଛାଡ଼େ, ମୁଁ ଯାଉଛି ପରିବା ଆଣିବି।
ଯାଅ, ଶୀଘ୍ର ଆଣିବ। ଗୋଟେ ମଣିଷ ସକାଳୁ ଗୋଟିଏ କାମ କହିବୁ, ସେଟା ବି ତାଙ୍କ ଦ୍ୱାରା ହବନି, ଖାଲି ଏକ ମୁହଁ ଚାଲିବ। ଯାଅ। ଓହୋ, ୟାଙ୍କ ମା ବୋଧେ ୟାଙ୍କ କୁଣ୍ଡା ଖାଇକି ଜନ୍ମ କରୁଛି, ସେଇଥିପାଇଁ ଗୋଟେ ହେଙ୍କଡ଼ା ଭଳିଆ ହଉଛି। ଆଉ ଅଖବା ଛୁଆ କୋଉଠିକାର। ତମେ ସେଠି କ'ଣ କରୁଛ?
ମୁଁ କହିଥିଲି ନା ଶନିବାର ଆସିବି, ଶନିବାର ରାତି ମୁଝେ ନିଦ नहीं ଆତି।
ଉଲେଇଲ ତମେ ଆଜ୍ଞା ସେଠୁ ଜଲ୍ଦି ଉଲେଇଲ।
ଏତେ ମିଠା ଚାହାଣୀରେ ଯଦି ଚାହିଁବ, ସତ ହୃଦୟ କି ଛାତିରେ ରହିବ।
ଲୁଚ ଲୁଚ, ଉଠ ଉଠ। ଚଲୋ, ଏ ଭଗବାନ, ଇଏ ଆଇଲେଣି କ'ଣ କରିବି? ଲୁଚ, ଏଠି ଲୁଚ, ଏଠି ଲୁଚ, ଏଠି ଲୁଚ।
ନା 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 ନା।
କ'ଣ ହେଲା? ଏତେ ଜଲ୍ଦି କ'ଣ ପଳେଇ ଆସିଲ?
ଆରେ, ତମେ ଏମିତି ଡରୁଛ କ'ଣ ପାଇଁ? ମୁଁ ପଚାରିବାକୁ ଆସିଥିଲି ପରିବା କ'ଣ ଆଣିବି।
ଓ, ପରିବା? ଗୋଟେ କାମ କର, ବନ୍ଧାକୋବି 2 କିଲୋ, ବାଇଗଣ 500, ସୁଜୁନା ଛୁଇଁ 250, ଟମାଟୋ ଅଧ କିଲୋ, ଆଉ ହଁ, ଆଉ ଲାଉ ନେଇ ଆସିବ 500। ଠିକ୍ ଅଛି। ହଁ। ପ୍ରଭୁ ଜଗନ୍ନାଥ, ବଞ୍ଚେଇଦେଲ। ଆରେ କୁଆଡ଼େ ଗଲ? ଆରେ ଶୁଣୁଛ? ଆରେ ସିଏ ଚାଲିଗଲେଣି ତ, ବାହାରି ଆସ।
କି ଭଳିଆ ଘଇତା କି ତୋର?
ତମ ବୋଉ ବୋଧେ ତମ ପାଇଁ ଦ୍ୱିତୀୟା ବାଲିଥିଲେ, ସେଇଥିପାଇଁ ବଞ୍ଚିଗଲ।
ହଉ, ଏବେ କାର୍ଯ୍ୟକ୍ରମ ଆରମ୍ଭ କରିବା।
ହଉ, ଠିକ୍ ଅଛି, ଆରମ୍ଭ କର।
ହ୍ୟାଲୋ ହ୍ୟାଲୋ, ହେଇ ଆଇଲା, ହେଇ ଆଇଲା, ହେଇ ଆଇଲା, ଆଇଲା ଲୋ, ଆଇଲା ଲୋ, ଆଇଲା ଲୋ। ମନେ ରଖନ୍ତୁ ମୋର ଦର୍ଶକ ବନ୍ଧୁ, ଆଜିର ସୁପରହିଟ୍ ନାଟକ ସ୍ତ୍ରୀ ସହିତ କରୁଛି ଖେଳ, ସ୍ୱାମୀ ଦେଖି ତାର କାଟିଦେଲା ତଳ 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 ତଳ।
ତ ଦେଗରେ କିଏ ଯାତ୍ରା କରିଥିଲା? ଏଠି ମତେ ପ୍ରୋଗ୍ରାମ କଥା କହିକି ଯାତ୍ରା ଷ୍ଟାର୍ଟ କଲାଣି। ମୋ ସ୍ୱାମୀକି ମାରିବା ପାଇଁ ଆସିଛୁ ନା ଏଠି ଆଙ୍କରିଂ କରିବାକୁ ଆଇଛୁ ତ?
ମୁଁ ଆଗରୁ ଯାତ୍ରା ପାର୍ଟିରେ ଗୋଟେ ଥିଲି ତ, ସେଇ ଅଭ୍ୟାସଟା ରହିଯାଇଛି।
ଆଚ୍ଛା, କୋଉ ଯାତ୍ରା ପାର୍ଟିଟା?
ପରପ୍ରୀତି ଅପେରା, ସେଥିରେ ମୁଁ ହିରୋ କରୁଥିଲି।
ଏ ଶଳା ଡ୍ରମ୍ ବାଲା ଟେଣ୍ଟ ବାଲା ଭଳିଆ ଦେଖାଯାଉଛି, କହିଲା ମୁଁ ହିରୋ କରୁଥିଲି।
ଆରେ ସେ କଥା କ'ଣ କି, ସେ ହିରୋକୁ ଡାଇରିଆ ହେଇଯାଇଥିଲା, ଆଉ ସେ ଯାତ୍ରା ପାର୍ଟିର ମାଲିକ ମୋ ହେୟାର ଷ୍ଟାଇଲ୍ ଦେଖି ମୋତେ ହିରୋ କରିଦେଲା ଆଉ।
ହେୟାର ଷ୍ଟାଇଲକୁ ଦେଖି? ତମ ହେୟାର ଷ୍ଟାଇଲ ଦେଖିଲେ ମତେ ଛୁଆ ଚୋର ଭଳିଆ ଲାଗୁଛି, ତମକୁ କେମିତି ସେ ହିରୋ କଲା?
ଆରେ ସେଥିରେ ବା ମୋତେ ଛୁଆ ଚୋରି ରୋଲଟା ଦିଆଯାଇଥିଲା, ଆଉ ସେ ଯାତ୍ରାର ନାଁ ଥିଲା ନୀଳ ଡ୍ରମ୍ ଭିତରେ ବେମୁରା ଛୁଆ।
ହଟ୍, ତମେ ଛୁଆ ଚୋରି କଥା ଛାଡ଼। ମୁଁ ତମ ଏଠି ମୋ ସ୍ୱାମୀକି ମାରିବାକୁ ଡାକିଛି, ତମେ ତମ ଯାତ୍ରା ଛୁଆ ଚୋରି କଲ ସେ କଥା କହୁଛ। ଆଗେ ମୋ ସ୍ୱାମୀକି ମାର।
ମାରିବା, ମାରିବା, ମାରିବା। କୋଉଠି ବସିବି, କୋଉଠି ବସିବି, କୋଉଠି ବସିବି, ବସିବି କୋଉଠି?
କ'ଣ ହେଲା? ପୁଣି କ'ଣ ପାଇଁ ଚାଲି ଆସିଲ?
ଆରେ କ'ଣ ହେଲା? ମୁଁ କ'ଣ ଯେତେବେଳେ ଆସିଲା ବେଳେ ତମେ ଖାଲି ଡରୁଛ? ବ୍ୟାଗଟା କୋଉଠି ଅଛି ଦିଅ।
ବେଗ ଏ ସେଇଠି ଅଛି।
ଆରେ ତମେ ଟିକେ ଆଣି ଦଉନ।
ମୁଁ ଯାଇପାରିବିନି, ମୋ ଗୋଡ଼ ବହୁତ ଜୋରେ ବିନ୍ଧୁଛି।
ଗୋଡ଼ ବିନ୍ଧୁଛି? ହଉ, ମୁଁ ଘଷି ଦଉଛି।
ନା ନା ନା, ଥାଉ, ଥାଉ, ଥାଉ।
ହଉ ଠିକ୍ ଅଛି, ମୁଁ ନେଇ ଆସୁଛି।
ବେ ଗଲା ନା ବେ?
ହଁ।
ମାଇକିନା କି ଗନ୍ଧ ବାଡ଼ ବାଡୁଛି।
ଖାଲି ପାଡ଼ିଛି, ହଗିନି। ମୁଁ ତ ଯୋଉଭଳିଆ ଡରୁଥିଲି, ମୁଁ ଭାବିଲି ମୁଁ ହଗି ଦେଇଥାନ୍ତି ବୋଲି।
ଏଥର ସେ ଶଳା ଆସୁ, ହାଣି ତାକୁ ଟିକ୍ ଟିକ୍ କରିବି।
ଆଲୋ ଆଲୋ ଏ ମୋ ଘର ବାଲି, ଲାଜ ସରମ ଗଲୁ ତୁ ଭୁଲି।
ଆରେ ଆରେ ଆରେ, ଇଏ କ'ଣ ଚାଲିଛି? ଇଏ ରା ଏଣ୍ଡି ଏ ମାଇକିନା ଗୋଟେ ଧନ୍ଦା ଚଲେଇଛି। ରହ, ମୁଁ ଯାଉଛି, ରହ ରହ, ତୋ କଥା ବୁଝୁଛି।
ଶଳା ମଲା ନା ବେ?
ମରିଯାଇଛି।
ଖତମ।
ଏବେ ଆମେ କ'ଣ କରିବା? ଶୁଣ, ତମେ ଗୋଟେ କାମ କର, ଛାତ ଉପରେ ନୀଳ ଡ୍ରମ୍ ଅଛି, ନେଇ ଆସ, ୟାକୁ ପୁରେଇକି ଫୋପାଡ଼ି ଦେବା। ଶୀଘ୍ର ଯାଅ, ଶୀଘ୍ର ଯାଅ।
ବାଇଆ ମନ ମିଛେ କାହିଁ ବାନ୍ଧିଛୁ ଆଶା, ମିଛ ମାୟାର ସଂସାର ଏତ ଚଢେଇ ବସା।
ଆଜି ସିନା ଅଛି ଅଳିଆ, ତୁଲ ଚାହିଁଲେ ବଦଳି ଯିବି। ଆଜି ସିନା ଅଛି ଅଳିଆ, ତୁଲ ଚାହିଁଲେ ବଦଳି ଯିବି। ତତେ ବାହା ହେଇ ନେବି ଆଫ୍ରିକା।
ଓହୋ, ଏ ଶଳାଟି କାମ ତ ସରିଗଲା। ଏବେ ଚାଲ ଟିକେ ଖପରା ଖୋଲା ଆଡ଼େ ବୁଲି ଆସିବା। ଚାଲ।